ତ hi guys, welcome back to my YouTube channel. And ଆଜିକା ଭିଡ଼ିଓରେ ଆମେ ଦେଖିବା, ମାନେ ମୁଁ ପ୍ରଥମେ କହିଦେଉଛି, ମୁଁ ପ୍ରଥମେ ଏଠି ଅଛି ଏବେ ହାଇଦ୍ରାବାଦର ସିକନ୍ଦରାବାଦରେ। ଆଉ ଏଠି ସିକନ୍ଦରାବାଦରେ ଗୋଟିଏ ଜୁବଲି ବସ୍ ଷ୍ଟାଣ୍ଡ ଯେଉଁ ଆମର ଅଛି, ଜୁବଲି ବସ୍ ଷ୍ଟାଣ୍ଡ ପାଖରେ ଗୋଟିଏ ଏକ୍ଜିବିସନ୍ ହେଉଛି। ସେ ଏକ୍ଜିବିସନ୍ରେ ମତଲବ ବହୁତ ସାରା, ଆମର ଯେମିତି କଟକରେ ବୈଶାଖୀ ମେଳା, ବାଲିଯାତ୍ରା ଯେମିତି ହୁଏ, ତ ଏଠି ସେମିତି ଗୋଟେ ଏକ୍ଜିବିସନ୍ ହେଉଛି। ତ ତା ନାଁ ତ କ'ଣ ମୁଁ ଜାଣିନି, ବାସ୍ ତା ନାଁ ହିଁ ମାନେ ଇନଫାଣ୍ଟ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡକ୍ରାଫ୍ଟ ଏକ୍ଜିବିସନ୍ ଅଫିସ୍ तो लिखा हुआ है, लेकिन मतलब जो ଏକ୍ଜିବିସନ୍ ନାଁଟା କ'ଣ ଭାଇ ମୁଁ ଜାଣିନି, ଖୋଲା କଥା। ତ ଏଠିକି ଆମେ ଆଜି ଆସିଛେ ଆଉ ଏଠି ମତଲବ ପୁରା ଫୁଲ୍ ଏନ୍ଜୟ କରିବା ପୁରା ଗୋଟେ। ଆଉ ଏଠିକାର ଗୋଟିଏ କଥା ହେଉଛି, ମାନେ ବାଲିଯାତ୍ରାର ଗୋଟେ ଭ୍ରମ ଦେଉଛି, ମାନେ ଏଠିକାର ଯେଉଁ ଏକ୍ଜିବିସନ୍ଟା। ବାକି ବାଲିଯାତ୍ରା ତ ୟାଠୁ କାଫି ବଡ଼, କିନ୍ତୁ ଇଏ ସେଇ ଗୋଟେ ଛୋଟ ବାଲିଯାତ୍ରା ଭଳିଆ ହିଁ ଲାଗୁଛି। ତ ଏଇଠି ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ସେ ଏକ୍ଜିବିସନ୍ ଅଫିସଟା। ଆଣ୍ଡ ଆପଣଙ୍କୁ ସେଇଟା ଉଲ୍ଟା ଲାଗୁଥିବ, ମତଲବ ଉଲ୍ଟା ଦେଖାଯାଉଥିବ। ତ ଠିକ୍ ଅଛି, ଚାଲ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ଏଠି, ମାନେ ଏଇ ଯେଉଁ ଏକ୍ଜିବିସନ୍, ମତଲବ ଏଇ ଯେଉଁ ଷ୍ଟଲ୍ ସବୁ ପଡ଼ିଛି, ଏ ଷ୍ଟଲ୍ରେ ସବୁ କ'ଣ କ'ଣ ସବୁ ଅଛି ଆଣ୍ଡ କ'ଣ କ'ଣ ସବୁ ମତଲବ ସେଲ୍ କ'ଣ କ'ଣ ହେଉଛି ଆଉ କେତେ କ'ଣ ପ୍ରାଇସ୍ ଅଛି। ପ୍ରାଇସ୍ ତ ମତଲବ ଜ୍ୟାଦା କିଛି ନଥିବ, ବହୁତ ଶସ୍ତା ହିଁ ହେଇଥିବ। ନହେଲେ ତ ବାକି ମାର୍କେଟରେ, ହାଇଦ୍ରାବାଦ ଯେଉଁ ମାର୍କେଟ ଅଛି, ମାର୍କେଟରେ ତ ବହୁତ ହି ପ୍ରାଇସ୍ ଅଧିକ ଥାଏ। ତ ଠିକ୍ ଅଛି, ଏବେ ଚାଲନ୍ତୁ, ଆଉ ବେଶୀ କିଛି କହିବିନି, ଭିତରକୁ ଯିବା, ଏନ୍ଜୟ କରିବା। ଆଣ୍ଡ ଏଠିକାର ଆଉ ଗୋଟେ କଥା, ଏଠିକାର ରାମଦୋଳି ବି ଅଛି। ତ ରାମଦୋଳି ମୁଁ ନିଶ୍ଚିତ ଭାବରେ ଟ୍ରାଏ କରିବି। 3 ବର୍ଷ ହେଲା ରାମଦୋଳି ଟ୍ରାଏ କରିନି କରୋନା ପାଇଁ, ବାଲିଯାତ୍ରା ଯାଇପାରିନି, ବାଲିଯାତ୍ରା ତ ହେଇନି। ଏଥର ଯେହେତୁ ବୈଶାଖୀ ମେଳା ହେଇଛି, ତ ନିଶ୍ଚିତ ଭାବେ ବାଲିଯାତ୍ରା ବି ହେବ। ତ ଠିକ୍ ଅଛି, ଚାଲ ଭିତରକୁ ଯିବା, ବହୁତ ସାରା ଏନ୍ଜୟ କରିବା ଆଣ୍ଡ ରାମଦୋଳି ବି ଟ୍ରାଏ କରିବା। ଆଣ୍ଡ ଆପଣଙ୍କୁ ସବୁକିଛି ସେୟାର କରିବି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ପୁରା ବନେଇକି ରୁହନ୍ତୁ, ସବୁକିଛି ଦେଖେଇବି ଏଠି କ'ଣ କ'ଣ ଆଭେଲେବୁଲ୍ ଅଛି, କ'ଣ କ'ଣ ନାହିଁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଗାଇଜ୍, ଇଏ ହେଉଛି ଆମର ଜୁବଲି ବସ୍ ଷ୍ଟାଣ୍ଡରେ ଯେଉଁ ହେଉଛି ଏକ୍ଜିବିସନ୍, ଏଇଟା ହେଉଛି ତାର ବାହାର ଭ୍ୟୁ। ଆଣ୍ଡ ବାହାର ଭ୍ୟୁ ମାନେ ଏମିତି ହିଁ ସଜାବଟ ହେଇଛି, ଟିକେ ଡେକୋରେସନ୍ ଟାଇପ୍ର। ଆଣ୍ଡ ଏଠି ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଯେଉଁଟା ଏଇଟା ଅଛି, ଏଇଟା ହେଉଛି ticket counter. And per person ଏଠି ₹50 ନେଉଛନ୍ତି। ମୋ ହିସାବରେ ଟିକେ ଅଧିକ ହିଁ ନେଉଛନ୍ତି। ଆଣ୍ଡ ମତଲବ ଗୋଟେ ଏକ୍ଜିବିସନରେ ଟିକେଟ୍ ସିଷ୍ଟମ୍ କରିବା ମୁଁ ତ ମାନେ ଜାଣିନଥିଲି, ଏଠି ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଣ୍ଡ ପର୍ ଟିକେଟ୍ ପୁଣି 50 ଟଙ୍କା ଲେଖା, କାଫି ଅଧିକ ହିଁ ନେଉଛନ୍ତି ମୋ ହିସାବରେ। ଫେର୍ ଛାଡ଼। ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଠୁ ଏଣ୍ଟ୍ରି କଲା ପରେ ଏଠି ସାଇଡ଼୍ରେ ସବୁ ମାନେ ଆମର ପୁରା ହୋଲ୍ ଇଣ୍ଡିଆର ଯେତେ ସବୁ ଭଲ ଭଲ ଜାଗା ଅଛି, ତାର ସବୁ ଫଟୋ ସବୁ ଏଠି ମରା ହେଇଛି। ଆଉ ବାସ୍ ଏସବୁ ଜିନିଷ ମୁଁ ମାନେ ଭଲରେ ଟିକେ ସୁଟ୍ କରିପାରିନି। ଏଠି ଷ୍ଟାଚ୍ୟୁ ଅଫ୍ ୟୁନିଟି ଅଛି, ବାକି ଟାୱାର ଅଛି, ଫ୍ରାନ୍ସରେ ଯେଉଁ ଟାୱାର ଅଛି ସେ ଟାୱାର ଅଛି। ଦେନ୍ ଏବେ ଭିତରକୁ ଏଣ୍ଟ୍ରି କରିବା। ଆଉ ଏଇଟା ହେଉଛି ମେନ୍ ଗେଟ୍। ମେନ୍ ଗେଟ୍ରେ ମତଲବ ଗୋଟେ ସ୍କ୍ରିନ୍ ହିଁ ଅଛି, ଦୁଇଟା ସ୍କ୍ରିନ୍ ଅଛି। ଆଣ୍ଡ ଏଇ ଦୁଇଟା ସ୍କ୍ରିନ୍ ସେପଟକୁ ଗଲା ପରେ ହିଁ ଆମେ ଦେଖିପାରିବା କ'ଣ କ'ଣ ଭିତରେ ଅଛି, କ'ଣ କ'ଣ ନାହିଁ। ତ ଗାଇଜ୍, ଏଠି ଦେଖିପାରୁଥିବେ ଯେଉଁ ମାହୋଲଟା ପୁରା ମତଲବ ପୁରା ଛୋଟ ପିଲାମାନଙ୍କ ପାଇଁ ହିଁ ଏଇଟା ପୁରା ହେଇଛି। ମାନେ ସବୁ ଆର୍ଟିଫିସିଆଲ ସବୁ ଆନିମଲଙ୍କର ସବୁ ଷ୍ଟାଚୁ ଏଠି ହେଇଛି। ମାନେ ଷ୍ଟାଚୁ ତ କହିବାନି, ଏଇଟା ମତଲବ ମୁଭେବୁଲ୍ ବି ହେଉଛି ଏଇଟା। ତ ଏଠି ପାଣ୍ଡା ଅଛି, ଭାଲୁ ଅଛି, ଘୋଡ଼ା ଅଛି, ଜେବ୍ରା ଅଛି। ଆଣ୍ଡ ଏଠି ତ ଦେଖିପାରୁଥିବେ ମାନେ ଅଜଗର ସାପ କେମିତି ମୁଣ୍ଡ ହଲଉଛି। ତ ସବୁକିଛି ଆର୍ଟିଫିସିଆଲ ହିଁ ଅଛି। ଜେବ୍ରା ହେଇଗଲା, ହାତୀ ହେଇଗଲା, ମାନେ ଏଇଟା ଛୋଟ ପିଲାମାନଙ୍କ ପାଇଁ ହିଁ ବନା ହେଇଛି। ମତଲବ ଷ୍ଟାର୍ଟିଂ ଫେଜ୍ରେ ଯେଉଁମାନେ ସବୁ ପ୍ୟାରେଣ୍ଟସ୍ ମାନେ ଯେଉଁ ଆସିଥିବେ ଆଗ ଛୋଟ ମାନେ ପିଲାମାନଙ୍କୁ ନେଇକି, ତ ସେମାନେ ତ ବହୁତ ଭଲରେ ଫଟୋ ସବୁ ସୁଟ୍ କରୁଛନ୍ତି। ତ ଏଇପଟେ ଆମେ ଏଣ୍ଟ୍ରି କଲୁ, ଏଇଟା ଯେଉଁଟା ଦେଖିପାରୁଥିବେ। ଆଉ ମତଲବ ଯେଉଁ ସେଠି ଯେଉଁ ଥିଲା ଆର୍ଟିଫିସିଆଲ ଯେଉଁ ଆନିମଲ୍ ସବୁ ଥିଲେ, ସେଠୁ ବାହାରିକି ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ତ ଏପଟୁ ଏଣ୍ଟ୍ରି କଲା ପରେ ହିଁ ଏସବୁ ଅଛି। ଆଉ ଯେଉଁ ମତଲବ ଷ୍ଟଲ୍ ସବୁ ପଡ଼ିଛି, ତ ସେଇ ଷ୍ଟଲ୍ ସବୁ ଏଠି ଦେଖିପାରୁଥିବେ। ଆଣ୍ଡ ଏଠି ବି ସବୁ ଫଟୋ ବଗେରା ସବୁ ଦିଆହେଇଛି, ମାନେ ଆନିମଲଙ୍କର ସବୁ। ଦେନ୍ ଏଇଟା ଦେଖିପାରୁଥିବେ, ଏଠି ଜୟପୁର ବେଙ୍ଗଲ୍ସ। ଏଇଟା ଜୟପୁର ରାଜସ୍ଥାନ କି କେଉଁଠା ଜୟପୁର ତ ମୁଁ ଜାଣି ନାହିଁ। ତ ଚାଲନ୍ତୁ ଆହୁରି ଭିତରକୁ ଯାଇକି ଦେଖିବା କ'ଣ କ'ଣ ଷ୍ଟଲ୍ ଅଛି ଆଣ୍ଡ କେଉଁ କେଉଁ ଷ୍ଟଲ୍ मतलब ଏଠି ଆଭେଲେବୁଲ୍ ଅଛି ଆଉ କ'ଣ କ'ଣ ବି ମିଳୁଛି ସବୁ। ଆଉ ଏଠି ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଯେଉଁ ଅଫିସ୍ ଅଛି, ଯେଉଁ ଏକ୍ଜିବିସନ୍ ଅଫିସଟା। ତେବେ ଚାଲନ୍ତୁ ଆଉ ଭିତରକୁ ଯାଇକି ଦେଖିବା ଆଉ କ'ଣ କ'ଣ ଅଛି।
मुझे लेना नहीं है भाई, मैं बस शूट कर रहा हूँ। नहीं, मुझे लेना नहीं है, मैं बस शूट कर रहा हूँ। मेरे को क्यों चाहिए भाई? अच्छा, हाँ, मैं डालता हूँ। अच्छा, तो भाई बोल रहे हैं कि मतलब अगर वीडियो करते हो तो मतलब जो अच्छा अच्छा वाला बैंगल्स है वो सब शूट करके डाल दो, ताकि जो बाहर मतलब बाहर का लोग जो देख रहे हैं वीडियो वो सब भी आकर ठीक से मतलब खरीद सकते हैं इधर से। मैं स्टार्टिंग से दिखा रहा हूँ इधर से। जयपुर बैंगल्स लिखा हुआ है। आप जयपुर से हो, मतलब राजस्थान? अच्छा, ठीक है। तो यहाँ से देख सकते हो कितने डिजाइन का सब कुछ है। मतलब चलो भाई जो चीज़ देख रहे थे वो देखेंगे। अच्छा भाई, इसके बारे में तो मेरे को कुछ आइडिया नहीं है, आप मतलब बताओ, मतलब उसका क्या क्या मतलब ये है आप बताओ। एक सेकंड, एक सेकंड, एक सेकंड, बोलो भैया।
ये जयपुर बैंगल्स स्टोन वाला पूरा फिटिंग है, पूरा न्यू आइटम है पूरा। इसमें कलर्स मिलेगा, 3 से 4 कलर मिलेगा सर। गोल्डन आता, सिल्वर आता, ब्लैक भी आता। और ये क्या घुंघरू बैंगल्स, मेटल बैंगल्स, यानी घुंघरू बहुत चल रहा आजकल। और रोज गोल्ड में बैंगल्स मिलेगा आपको, रोज गोल्ड के आइटम इसमें। और ऐसे हाथ के ब्रासलेट्स बहुत सारे आइटम है पूरा। ये ओनली 100 रुपीज़ की रेंज का रहता, बहुत सारा वेराइटी रहता है इसमें। चलिए 200 300 बेचते हैं, आपको 100 में लगा के देंगे ये वाला। इसमें कलर्स मिलेगा, बहुत सारे कलर्स इसमें, silver, golden, black, all colours मिलेगा सर, ओनली 100 का। और एक आपको ये वाला देखो, खाली जुबली बस स्टैंड के पास ही मिलेगा ये, ऑल एग्जीबिशन में कहीं नहीं मिलेगा, खाली यही मिलेगा। खाली मोनोपोली आइटम रहेगा, वो बेस्ट आइटम रहेगा पूरा।
अच्छा भाई, अगर मतलब यहाँ का खत्म हो जाता है, एग्जीबिशन डेट खत्म हो गया, उसके बाद अगर कोई चाहेगा खरीदने के लिए
हाँ, तो हमारे पास जुबली बस स्टैंड है, वहाँ पर लगा है हलवाल, रूपकुंडा हलवाल, हाँ वहाँ पर, हाँ
अच्छा, वो उसका एड्रेस बता दीजिए, मतलब सब लोग को यहाँ खत्म होने के बाद।
रूपकुंडा हलवाल है, यहाँ से ख़त्म हो जाएगी, वहाँ पर एग्जीबिशन।
ठीक है भाई, भाई ने मतलब बहुत अच्छा से एक्सप्लेन किया।
हाँ ठीक,
Thank you भाई, मैं जरूर डाल दूंगा, जरूर डाल दूंगा। भाई ने बहुत अच्छा से एक्सप्लेन किए। तो उनका दुकान में मतलब यहाँ पर ही है, मतलब ये एग्जीबिशन खत्म होने के बाद भी वो जुबली बस स्टैंड के पास उनका मतलब रहता है। अच्छा, ଭଲ ଲାଗିଲା। ତ ଏଠି ଭାଇ ଦେଖାଉଥିଲେ ପୁରା ମାନେ କେତେ ଡିଜାଇନ୍ ବାଲା, କେତେ ମାନେ କେମିତି କ'ଣ ତାଙ୍କର କେଉଁଠି ଦୋକାନ ଅଛି ଆଣ୍ଡ କେଉଁଠି ସବୁ ମିଳିବ, ସେଟା ସବୁ ପୁରା ଡିଟେଲରେ ଦେଖାଉଥିଲେ। ତ ଆଚ୍ଛା, ଏଇଟା ହେଉଛି ଏକ୍ଜିବିସନ୍ ଅଫିସ୍। ଏଇଟା ମୁଁ ଦେଖେଇ ନଥିଲି ଆପଣମାନଙ୍କୁ। ଏଇଟା ମେନ୍ ଜିନିଷ, ଏକ୍ଜିବିସନ୍ ଅଫିସ୍ ଏଇଟା। The more you honor me, the more I will bless you. अच्छा, तो वही वो जयपुर बंगाल से है। इधर लेडीज़ का ही ड्रेस वगैरह सब कुछ है। और अंदर थोड़ा चलते हैं, अंदर थोड़े जाने के बाद दिखाता हूँ और क्या क्या है। अरे ଭାଇ, ମୋର ହିନ୍ଦୀ ଓଡ଼ିଆ ସବୁ ମିକ୍ସିଂ ହେଇଯାଉଛି। ଏଠି ଯେଉଁ ଲୋକଙ୍କ ସହିତ କଥା ହେଉଛି ତ ସେଇଟା ହିନ୍ଦୀରେ କଥା ହେବାକୁ ପଡ଼ୁଛି, ମୋର ମନେ ହିଁ ରହୁନି ମାନେ ତାକୁ କେତେବେଳେ ଓଡ଼ିଆରେ କହିବି, କେତେବେଳେ ହିନ୍ଦୀରେ କହିବି। ଏଇଟା ସବୁ ଝିଅ ପିଲାଙ୍କ ଜିନିଷ ହିଁ। ଏଠି ଦେଖିପାରୁଥିବେ ଏଇଟା ମାନେ ଗ୍ଲାସ୍ କପ୍ ବଗେରା ଆଣ୍ଡ ଏସବୁ ବହୁତ ଶସ୍ତାରେ ହିଁ ମିଳିବ। एंड मेरे हिसाब से ये बहुत सस्ता ହିଁ ମିଳିବ। सॉरी सॉरी सॉरी, मतलब बहुत भीड़ है भाई इधर। और ये ଖେଳନା ଜିନିଷ ସବୁ ଅଛି ଛୋଟ ପିଲାମାନଙ୍କ ପାଇଁ, ଦେଖିପାରୁଥିବେ ଏଠି। ଏଇଟା କ'ଣ ବନ୍ଦ ଅଛି, ଜୟପୁର ଚିଲଡ୍ରେନ୍, ଜୟପୁର ଚିଲଡ୍ରେନ୍ କ'ଣ ଜାଣିନି, ବନ୍ଦ ଅଛି। ଆଚ୍ଛା, ଇଏ ସବୁ କ'ଣ? ଆଚ୍ଛା, କଂସା ବାସନ ସବୁ ଏଠି ମିଳିବ, ଗ୍ଲାସ୍ କଂସା ବାସନ ସବୁ, ଷ୍ଟିଲ୍ ଜିନିଷ, ଗ୍ଲାସ୍ କଂସା ବାସନ, ଡବା ଫବା ବି ଏଠି ସବୁ ମିଳିଯିବ, ଫୁଲଦାନୀ ବଗେରା। ଏଗୁଡ଼ା ସବୁ ପିତ୍ତଳର କି କାହାର କହିପାରିବିନି, ବାକି ଭଲ ତ ଦେଖାଯାଉଛି, ନେବାକୁ ଇଚ୍ଛା ହେଉଛି, କିନ୍ତୁ ମମିକି ନେଇ ଆସିବି, ମମି ହିଁ ନେବ ଏସବୁ ଜିନିଷ। ଭିତରକୁ ଯାଇକି ଆଉ ସବୁ ବାକି ଜିନିଷ ଦେଖିବା।
ଛୋଟରୁ ଛୋଟ ଜିନିଷ ସବୁ କିଛି ଅଛି। ଏସବୁ ଜିନିଷ ନାଁ କ'ଣ କ'ଣ ମୁଁ କିଛି ଜାଣିନି ଭାଇ। ଯଦି ଆପଣମାନେ ଦେଖିକି ଜାଣିପାରୁଥିବେ ତ ଭାଇ ଠିକ୍ ଅଛି, ବାକି ମୁଁ ଏସବୁ ଜିନିଷ ଜାଣିନି କି ବାକି ମୁଁ ଏକ୍ସପ୍ଲେନ୍ କରିପାରୁନି। ଏଇଟା ତ ବେଲଣା ପେଡ଼ି ଜାଣିଛି। ଏଗୁଡ଼ା ସବୁ କ'ଣ? ଏସବୁ କିଛି ଜାଣିନି, ଛାଡ଼। ଆଚ୍ଛା, ଛୋଟ ବଡ଼ ଡବା ବି ଅଛି ଏଠି ଅଛି। ଚାଲ ବାହାରକୁ ଯିବା, ବାହାରକୁ ଯାଇକି ଦେଖିବା। ଆଚ୍ଛା, ଏଇଟା ଗୋଟେ ଜିନିଷ ଦେଖିଲି, ମଉସା ସେପଟେ ଦେଖୁଛନ୍ତି। ମଉସା, ଏ ହାଇ କରିଦିଅ, ହାଇ ଟିକେ କରିଦିଅ ଏମିତି। ନଡ଼ିଆ କୋରା। ଆଉ ଦେଖ ଦେଖ, ରଜ ଆସୁଛି, ପିଠାପଣା ହବ, ଘରକୁ ତ ଯାଇ ହବନି ଏମିତିରେ, ଛାଡ଼। ଦେଖ ଦେଖ, ତମେ ଦେଖ, ନଡ଼ିଆ କୋରା ଦେଖିକି ମୋତେ କୁହ ନବା। ଆଉ ମଉସା ଆମର କହୁଛନ୍ତି ନଡ଼ିଆ କୋରା ଗୋଟେ ନବା। ଆଚ୍ଛା, ଇଏ ଜିନିଷ ଗୋଟେ ଦେଖିଲି, କ୍ଲିପ୍। ଏ କ୍ଲିପ୍ ଆମକୁ ଦରକାର। ସେକେଣ୍ଡ ଫ୍ଲୋରରେ ରହୁଛୁ, ଆମ ଜିନିଷ ସବୁ ଉଡ଼ି ଗାଡ଼ିକି ତଳେ ପଡ଼ୁଛି। ଏଥିରୁ ଗୋଟେ ନବା କି ଦେଖିଲେ କ୍ଲିପ୍? ନା, ଗୋଟେ ନେଇଗଲେ ଭଲ ହୁଅନ୍ତା। ଦେଖିବା ଦେଖିବା, ଚାଲ ଆସିଲା ବେଳକୁ ନବା। ହଁ, ତମେ ଦେଖ, ତମେ ଦେଖ, ମୁଁ ସିଆଡ଼େ ବାହାରେ ଅଛି। ହେମଦସ୍ତା ସିଏ ଆଣିକି ଆସିବା, ମୁଁ ତାକୁ ଆଣିକି ଆସିବି କାଲି, ସେ ଦେଖିକି ନବ ଆଉ। ଦେଖିବା, ଆସିଲା ବେଳକୁ ଦେଖିବା, ନେଇଯିବ ଆଉ। ଏଠି ଚାମଚ ବଗେରା ବି ଅଛି। ଚାମଚ ଭାଇ ଦରକାର, ଚାମଚ ନେଇକି ଯିବି, ଆସିଲା ବେଳକୁ ନେଇକି ଯିବି। Excuse me, side. ତ ଏପଟେ ବି ସେଇ ଝିଅମାନଙ୍କ ଡ୍ରେସ୍ ସେଇ ଖାଲି। ଆଉ ଏଠି ସ୍ୟାଣ୍ଡେଲ ବଗେରା, ସ୍ୟାଣ୍ଡେଲ, ସ୍ଲିପର ଏଇ ବାକି ସବୁ ଅଛି। ଆଉ କୋଉଠି କଣ ରହିଲା? ଡୋର୍ ମ୍ୟାଟ୍, ଆଚ୍ଛା, ମ୍ୟାଟ୍ ବଗେରା ସବୁ ଅଛି, ଡୋର୍ ମ୍ୟାଟ୍ ବାଲା ସବୁ ଅଛି। ଆଉ ଏଠି ଫୁଲଦାନୀ। ये क्या चीज़ है भाई? क्या कर रहे हो भाई ये?
हाँ, मंचूरियन मसाला है, ऐसा पाउडर रहता।
अच्छा।
पाउडर डालो, थोड़ा पानी डालो।
अच्छा।
ऊपर से वेजिटेबल, आलू, भेंडी, गोभी, प्याज, मिक्स कर लेना, फ्राई कर लेना, हल्का मिर्ची डालना सभी।
ओ अच्छा, मंचूरियन। अच्छा।
करिए। आगे देखो, आलू के पकौड़े बनाओ, प्याज के पकौड़े, गोभी के, ऐसा मिलाओ, फिर अच्छा गरम करो। वेज क्या है, नॉन वेज क्या है? नॉन वेज में चीज, नान भी बना सकते नॉन वेज।
अच्छा, ये नॉन वेज का है या ये वेज का है?
हाँ, वेज।
अच्छा, 100 के दो। ठीक है, ठीक है, ठीक है भाई। ଭାଇ କହୁଥିଲେ ଟେଷ୍ଟ କରିବାକୁ, ଭାଇ ମୋତେ ଅଏଲି ଏବେ ପସନ୍ଦ ନାହିଁ ଖାଇବା। ଆଚ୍ଛା, ଇଏ ଜିନିଷ ଦେଖ, କାନ ଫୁଲ, ଝୁମୁକା, କିଏ କ'ଣ ଯୋଉ ରୂପରେ ଯିଏ ଯାହା କିଛି କହିବି ପାରିବ। ଆଚ୍ଛା, ମତଲବ ଯଦି କେଉଁ ଝିଅ ଦେଖୁଥିବେ ଭିଡ଼ିଓ ଏବେ ମୋର, ଯଦି ଏଥିରୁ କିଛି ବି ତାଙ୍କୁ ପସନ୍ଦ ଆସୁଛି ତ ଆଡ୍ରେସ୍ ସହିତ ମତଲବ କମେଣ୍ଟରେ କିଛି ବି ଲେଖି ପଠେଇ ଦିଅନ୍ତୁ ଆଣ୍ଡ ମୁଁ ଏଇଠୁ କୋରିୟର କରିଦେବି। ଠିକ୍ ଅଛି। ଆଣ୍ଡ ଏଠି ଏଇଟା କ'ଣ କ'ଣ କୁହନ୍ତି ଏଇଟା, କାନର କାହାର, ହାତର କାହାର, କ'ଣ ସବୁ ମୁଁ ଜାଣିନି। आप यहाँ का सेलर हो ना? अच्छा, आप कहाँ से हो जी? अच्छा, आलमगढ़ से। ठीक है भाई, बात करेंगे आपसे। आलमगढ़ से। ये ଆଲମଗଡ଼ କୋଉଠି ଭାଇ ମୁଁ ଜାଣିନି ଭାଇ, ଏଠି ଲୋକାଲ ନୁହେଁ ଭାଇ, ମୋତେ ନର୍ଭସ୍ ତ ଲାଗୁଛି। ଏଇଥିରେ ବି ଏସବୁ ଜିନିଷ କରିବା କଥା। ଏଇଠି ଆଇସ୍କ୍ରିମ୍ ବଗେରା ବି। ଠିକ୍ ଅଛି ଭାଇ। ହଁ, ଏଠି ବି ଜିନିଷ ଅଛି, ଦେଖିପାରୁଥିବେ। जी जी, आवाज़ नहीं आ रहा है आपका चैनल? हाँ, यूट्यूब पे है, यूट्यूब पे है चैनल। हाँ, अनरिवेल ट्रिप नाम के एक यूट्यूब चैनल है, अनरिवेल ट्रिप यूट्यूब पे चैनल है जी। आवाज़ नहीं आ रही।
फोन पे, फोन पे, हाँ, फोन पे आता है ना। आप सर्च करो ना, अभी आएगा। आपका फोन पे यूट्यूब पे सर्च करो, आ जाएगा। ଭାଇ ପଚାରୁଛନ୍ତି କି मतलब କୋଉଥିରେ ସବୁ ଭିଡ଼ିଓ ରେକର୍ଡ ଛାଡ଼ୁଛ, କୋଉଥିରେ ସବୁ କରୁଛ? ମୁଁ କହିଲି ୟୁଟ୍ୟୁବରେ ହିଁ ସବୁ କରୁଛି। ହଁ, यूट्यूब पे, यूट्यूब पे। मतलब ମୋତେ ଏଠି ଗୋଟେ କଥା मतलब ଆଶ୍ଚର୍ଯ୍ୟ ଲାଗୁଛି, ଏଠିକାର ଲୋକମାନେ ବହୁତ ହିଁ ଭଲ। କାହିଁକିନା ମୋତେ ଫୋନ୍ ଦେଇକି मतलब କହୁଛନ୍ତି କି ନାହିଁ, ଆପଣ କୋଉଥିରେ କରୁଛନ୍ତି, କୋଉଥିରେ ନାହିଁ। ତ ଭାଇର ଚ୍ୟାନେଲ୍ ମୁଁ ଏଠି ସବସ୍କ୍ରାଇବ୍ କରିଦେବି ସେକେଣ୍ଡ। नेट थोड़ा स्लो है इधर, नेटवर्क थोड़ा स्लो है। हाँ, ऑनरेबल ट्रिप भाई, ऑनरेबल ट्रिप। हाँ, दिखा रहा हूँ। ଦେଖ ଭାଇ, ଇଏ ଜଣେ ନୂଆ ସବସ୍କ୍ରାଇବର ମୋତେ ମିଳିଗଲେ। ଭାଇ, ମୁଁ ଏଠି ଖାମୋଖା ଡରୁଛି, ଲୋକମାନେ ଏଠି ବହୁତ ହି ଭଲ। Thank you, thank you भाई। इधर मतलब वीडियो सब कुछ आएगा, आप जरूर चेक करना, ठीक है? क्या? अच्छा, तो डोर मैट भी वगैरह है सब कुछ। भाई बता रहे हैं कि ये सब दिखा दो। मतलब बहुत अच्छा है ये इधर, मतलब लोगों इधर बहुत अच्छा है। मैं खामोखा ही डरता हूँ कि मतलब नया जगह है मेरे लिए, तो थोड़ा नर्वस हो रहा था पहले पहले, लेकिन अभी तो मतलब पूरा फ्री लग रहा है मुझे। हाँ भाई, बताओ। ये एक मेरा दोस्त है। हाय भाई, हैंडशेक कर लो तो एक बार। Thank you जी भाई। नहीं भाई, मैं गरीब भी हूँ। सब्सक्राइबर ज़्यादा होता तो ये फ़ोन पे करता है क्यों? ये वही 200 250 है ये, मतलब स्टार्टिंग कर रहा हूँ। हाँ, आप कहाँ से हो भाई जी? अच्छा, यहाँ से हो। हाँ, मैं यहाँ का लोकल नहीं हूँ। अच्छा, मैं उड़ीसा से हूँ भाई। ठीक है भाई, आता हूँ। Thank you, thank you sir जी।
बनाओ फिर लंबी वीडियो।
हाँ, लंबी वीडियो कोई नहीं, मैं कट मतलब कट करके ही डालता हूँ, कोई उसमें कोई एडिट वगैरह करता हूँ ना। अच्छा, मेरा सब्सक्राइब कर दो ना आप।
हाँ, फोन में मेरे चार्जिंग ही नहीं है, आईफोन है ना।
वो आपका आईफोन है? अरे बाप रे, आप तो बड़े लोग हो भाई, मैं क्यों छोटा लोग बात कर रहा हूँ आपके साथ, ये वगैरह तो छोटा।
अरे बड़े लोग हैं, यूट्यूब पे डाल रहे हैं वीडियो तो।
अच्छा, ठीक है भाई, ठीक है, बात करके अच्छा लगा। Thank you, thank you so much ଭାଇ। ବହୁତ ହି ମାନେ ଭଲ ଭଲ ପିଲା ଅଛନ୍ତି, ବହୁତ ଭଲ ଭଲ ଲୋକ ଅଛନ୍ତି, ଯେଉଁମାନେ ମତଲବ ଖୋଲିକି କଥା ହେଉଛନ୍ତି, ମାନେ ମନରୁ ଖୋଲିକି ସେମାନେ ମାନେ ସବୁ କିଛି ସେୟାର କରିପାରୁଛନ୍ତି। ଯୋଉ ଆଇସ୍କ୍ରିମ୍ ବିକୁଛି, ବଟ୍ ତା ପାଖରେ ଆଇଫୋନ୍ ଅଛି। ଭାଇ ଭାଇ, ଏତେ ଅମୀର ଭାଇ, ଆମକୁ କେବେ କରିବ ଭଗବାନ। ତ ଏଠି ସେଇ ଟୟ ବଗେରା ଛୋଟ ପିଲାମାନଙ୍କର। ଦୁର୍ଗା, ଦୁର୍ଗା, ଯଦି ଭିଡ଼ିଓ ଦେଖୁଛୁ, ଶୁଣିନେ ଶୁଣିନେ, ମାନେ ଆଇସ୍କ୍ରିମ୍ ବିକ୍ରି କରିକି ବି ଆଇଫୋନ୍ ଧରୁଛି, ଆଇସ୍କ୍ରିମ୍ ବିକ୍ରି କରିକି ଆଇଫୋନ୍ ଧରୁଛି। ତୁ ପଡ଼ିଥା, ଘରେ ପଡ଼ିଥା। ଆଉ ମୁଁ ବି ଏଠି ବେଲୁନ ବାଲାଟେ ତ ଦେଖେଇଦେବି। ୱାଓ, thank you ଭାଇ। ଠିକ୍ ଅଛି ଭାଇ, ଯିବା ଟିକେ ରାମଦୋଳରେ, ଯେହେତୁ ଆସିଛେ ରାମଦୋଳରେ ଟିକେ ବସିଯିବା, ଚାନ୍ସ ମିସ୍ କରିବାନି, ରାମଦୋଳରେ ବସିଯିବା। ठीक है, ठीक है, सॉरी सॉरी सॉरी। भाई बोल रहे हैं कि मतलब यहाँ पे वीडियो नहीं करते हैं। सॉरी, मतलब भाई बोल रहे हैं वीडियो वीडियो କରନି, ଭିଡ଼ିଓ ଫିଡ଼ିଓ ଆଲାଉ ନାହିଁ। କେହି କିଛି ଠିକ୍ ଅଛନ୍ତି, କେହି କି କ'ଣ ଇଏ?
ଫ୍ରିରେ ନଉ, ସେ ତମେ କିଣି ଆଣିବ, ସେ ଭାଜିକି ଦଉନାହାନ୍ତି ଫ୍ରିରେ ଖାଇବ।
କ'ଣ ଇଏ? ହଁ।
ଦଉନୁ ଫ୍ରିରେ ବା।
କିଏ ଦେଲା?
ଆଣୁନାହାନ୍ତି, ତମେ ଖାଇ ଟେଷ୍ଟ କଲେ ତାଙ୍କ ଜିନିଷ କିଣିବ ପ୍ରଡକ୍ଟ।
ତମେ ଧର ଧର, ତମେ ଖାଅ। କଣ କହିବ ମଉସା?
ଦୁନିଆ ଲୋକ।
ଓ, ମଉସା କହୁଛନ୍ତି ମାନେ ଯୋଉ ଦଉଛନ୍ତି। ଛାଡ଼ ଛାଡ଼, ତ ଯିବା ଭିତରକୁ ଯିବା ଆଉ ଦେଖିବା ଏଠି ଉପରେ କଣ କଣ। ଗାଇଜ୍, ଏଠି ଗୋଟେ ମତେ ନା ବୈଶାଖୀ ମେଳାର ଭ୍ରମ ହିଁ ଗୋଟେ ଆସୁଛି ମନକୁ। ମାନେ ବୈଶାଖ ମେଳାର ଯୋଉ ଫିଲିଂ ହୁଏ, ନାଇଁ ସରି, ବୈଶାଖ ମେଳା କହିଲି, ବାଲିଯାତ୍ରା। ବାଲିଯାତ୍ରା ଗୋଟେ ମର୍ମ। ମାନେ ବାଲିଯାତ୍ରା ତ ଭାଇ ଆମର ବହୁତ କାଫି ବଡ଼ ଥାଏ ବାଲିଯାତ୍ରା, କିନ୍ତୁ ଏଇଟା ତ ବହୁତ ଛୋଟ ଜିନିଷ, କିନ୍ତୁ ବାକି ଠିକଠାକ ହିଁ ଅଛି। ହଁ ଭାଇ, ପପକର୍ନ ବି ଅଛି ଏଠି। बहुत नॉइज है इधर, मतलब बहुत ज्यादा नॉइज, बहुत बहुत ही नॉइज है। ବାପ ରେ ବାପ, ଏଠି ଯିଏ ବସିଥିବ ନା ତାର ଫାଟି ଯାଉଥିବ ପୁରା। ଭାଇ ସିରିୟସଲି, ଏଠି ଯିଏ ବି ବସିଥିବ ପୁରା ଫାଟି ଯାଉଥିବ, ବହୁତ ସ୍ପିଡରେ ଯାଉଥିବ। ଭାଇ, ଆମେ ଯିବା ରାମଦୋଳିରେ ବସିବା। ଏଟା କାଫି ବଡ଼ ଲାଗୁଛି ଆଉ ମୁଁ ଦୁଇଥର ଆସିଲିଣି ବସିବି ବୋଲି। ଏଇଟା ହଉଛି ଡ୍ୟାନ୍ସିଂ ଚେୟାର ବାଲା। ଦେଖନ୍ତୁ, ରାମଦୋଳି ପାଇଁ କେତେ ଭିଡ଼ ଲାଗିଛି। ମାନେ ସବୁ ଅଛି, କୋଉଠି ଲୋକ ନାହାନ୍ତି, କିନ୍ତୁ ରାମଦୋଳି ପାଖରେ ଲୋକ ଭାଇ ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି। ଦେଖନ୍ତୁ କେତେ ବଡ଼ ଲାଇନ୍। भाई, 3 साल, 3 साल या 4 साल, अरे यार, 4 साल के बाद, 4 ବର୍ଷ ପରେ ହିଁ ଯିବା ଟିକେ ଉପରକୁ ଦେଖିବା। ମଉସା, ଯିବ ଚାଲ, ଯିବ ଚାଲ। ହଁ, ଚାଲ ବା। କଣ ନାଇଁ ନାଇଁ, କଣ ଅସୁବିଧା କଣ? ଚାଲ। ହଁ, ଆଉ ଫ୍ଲାଇଟରେ ଯିବ କେମିତି? ଏଥିରେ ବସିପାରିବନି, ଫ୍ଲାଇଟରେ ଯିବ କେମିତି? ଇଏ ତ କଭର ବାଲା ଅଛି।
କଭର ହେଲା ଇଏ ଯେମିତି ଭିଡ଼ ହେଲା ବସିଲ, ଉଠିଦେଲେ ସଇଲା।
ହଉ, ମଉସା ଟିକେ ଡରୁଛନ୍ତି। ଠିକ ଅଛି, ଆମେ ଚାଲ ଏଣ୍ଟ୍ରି କରିବା। एक जना ही जाना है। कितना? 80। ଆଚ୍ଛା ଭାଇ, 40 ଟଙ୍କାରୁ 80 ଟଙ୍କା ହେଇଗଲାଣି। ମଉସା ମୋର କହୁଛନ୍ତି 80 ଟଙ୍କାରେ ପେଟେ ଖାଇବୁ, କାହିଁ ବେକାର ଯାଉଛି। ତ ଭାଇ, ଆମକୁ ଟିକେଟ୍ ଏଠି ମିଳିଯାଇଛି। କ'ଣ ଟିକେଟ୍ ଲେଖା ହେଇଛି? ତ ଯିବା ଭିତରକୁ। ଜାଏଣ୍ଟ ହ୍ୱିଲ୍, ଏଟା ଲେଖା हुआ है ଜାଏଣ୍ଟ ହ୍ୱିଲ୍। अरे बाप रे बाप, अरे भाई, ଏଠି ଦେଖିପାରୁଥିବେ କି ମତଲବ କେତେ ବଡ଼ ହିଁ ଅଛି। ଏଟା ବହୁତ ବଡ଼ ଅଛି, ବହୁତ ବଡ଼। ମତଲବ ବାଲିଯାତ୍ରା ବି ଆମର ପଡ଼େ, ସାୟଦ ଏତେ ବଡ଼ ନ ଥାଏ ବି, ମାନେ ଗୋଟିଏ ଗୋଟିଏ ତିନି ଚାରିଟା ଥାଏ, ତିନି ଚାରିଟାରୁ ସାୟଦ ଗୋଟିଏ ହିଁ ବଡ଼ ଥାଏ, ବାକି ଆଉ ସବୁ ଛୋଟ ଛୋଟ ଥାଏ। ବାକି ଏଠି ଏଇଟା ଯୋଉଟା ଅଛି ବହୁତ ବଡ଼ ଅଛି, ଆଉ ଏଇଟା ପୁରା କଭର ବାଲା ହିଁ ଅଛି। ଆଉ ଏଠି ମାନେ ନା ଖସିବାର ଚାନ୍ସେସ୍ ଅଛି ନା ପଡ଼ିବାର ଡର ଅଛି, କିଛି ନାହିଁ। ଏଠି ଥରେ ଆଉ ଗୋଟେ ଦେଖେଇ ଦଉଛି କେମିତି ଦେଖାଯାଉଛି, ଦେଖିପାରୁଥିବେ। ଆଣ୍ଡ ଆଉ ଉପରକୁ ଗଲା ପରେ ମୁଁ ଉପରକୁ ଦେଖେଇବି। ଯଦି ବି ଟିକେ ବି ରହିଲା, ମତଲବ ମାନେ ଏମିତି ଯଦି ଟାଇମିଂ ହେଇଗଲା, ମାନେ ମୁଁ ଉପରକୁ ଯାଇଥିବି ଆଉ ସେଇ ସମୟରେ ଯଦି ଦୋଳିଟା ଟିକେ ରହିଥିବ, ତ ସେଇ ସମୟ ନିଶ୍ଚିତ ଭାବେ ମୁଁ ମାନେ ଉପର ଯେଉଁ ଓଭରଅଲ୍ ଭ୍ୟୁଟା ଦେଖିବି, ଏରିଆଲ୍ ଭ୍ୟୁଟା, ସରି, ଓଭରଅଲ୍ କହୁଛି, କ'ଣ କ'ଣ କହୁଛି ଭାଇ ମୁଁ ବି ଜାଣିନି। ଏଠି ଓହ୍ଲେଇବା ଷ୍ଟାର୍ଟ କରିଦେଲେଣି। ଓହ୍ଲେଇଲା ପରେ ଆମେ ଯିବା। ଚାଲ। आप भी सिंगल हो ना? हम दोनों जाएंगे शायद।
हटाओ हटाओ। ଭାଇ। ବସି ତ ଗଲେ ଭାଇ। ଏବେ ଦେଖିବା। ଚାନ୍ଦୁଳି ଆମର ଚାଲିବା ଷ୍ଟାର୍ଟ ହେଇଗଲା। ଲଗଭଗ 4 ବର୍ଷ ପରେ ହିଁ ମତଲବ ଏଥିରେ ବସିବାର ଗୋଟେ ସୁଯୋଗ ମିଳୁଛି। ଆଣ୍ଡ ଏଠି ଦେଖିପାରୁଥିବେ କୋଉ ଭଳି ଏଇଟା। ଗଲତ ସାଇଡ୍ ହିଁ ବସିଗଲି। अगर नीचे जाएंगे तो चेंज कर सकते हैं ना? मतलब जब नीचे जाऊंगा तो चेंज, मतलब अगर अभी चेंज कर सकते हैं ना?
नहीं, इधर आने की।
हाँ।
ठीक है, या लाइक एक बार देखेंगे कैसा हिलेगा, कैसा।
हाँ।
ठीक है, आ सकते हाँ, जरा देखिए।
चलता है ना?
ठीक है ना?
ठीक है भाई, thank you, thank you, thank you, thank you so much भाई। मतलब मेरे को यहाँ से एरियल व्यू लेना था ना?
या, of course.
हाँ। ତ ଗାଇଜ, ଏଇଟା ଦେଖିପାରୁଥିବେ ଉପରୁ ଭ୍ୟୁଟା କେମିତି ଲାଗୁଛି। And thank you so much ଭାଇ, ମୋତେ ସିଟ୍ ଏପଟୁ ଚେଞ୍ଜ କଲେ।
Thank you.
ଏଇଟା ହେଉଛି ମୁଁ ପଛ ଯୋଉଟା ଦେଖୁଛନ୍ତି, ସେଟା ହେଉଛି ଡାଇରେକ୍ଟ ସିକନ୍ଦରାବାଦରୁ ହାଇଦ୍ରାବାଦ ଯିବାକୁ ମେଟ୍ରୋଟା। ଆଣ୍ଡ ଏବେ ସେଟା ଦେଖିପାରୁଥିବେ ଆମେ କୋଉଠି ବସିଛି। ଚାଲିବା ଷ୍ଟାର୍ଟ ହେଇଗଲା ସାହେବ। ବ୍ରୋ। ଗାଇସ୍, ଟିକେ ଅକ୍ୱାର୍ଡ ଫିଲ୍ ହେଉଥିବ, କାହିଁକିନା ସବୁ ମତଲବ ଯେଉଁ ମୋବାଇଲ ହୋଲ୍ଡର ବାଲା ଚେଷ୍ଟ ମାଉଣ୍ଟଟା ଲଗେଇଛି, ତ ଟିକେ ଅକ୍ୱାର୍ଡ ଫିଲ୍ ହେଉଥିବ ସାୟଦ ଆପଣମାନଙ୍କୁ। ଏଠି ଆହୁରି ସବୁ ବସୁଛନ୍ତି। ତ କଟକରେ ଏବେ ରିସେଣ୍ଟଲି ତ ବୈଶାଖୀ ମେଳା ଗଲା, ମାନେ ସେଠି କେତେ ଟଙ୍କା କ'ଣ ନେଲେ ମୁଁ ତ ଜାଣିନି। ବାକି କହିବେ, ମତଲବ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତ କମେଣ୍ଟ କରି ମୋତେ ନିଶ୍ଚିତ ଭାବରେ ଜଣେଇବେ। ଓ ବ୍ରୋ, how the जोश अभी फील हो रहा है, अभी फील हो रहा है पूरा, मतलब ରାମଦୋଳିରେ ବସିଲା ଭଳିଆ ପୁରା ଏବେ ଫିଲ୍ ହଉଛି। ଓ ବ୍ରୋ, ଆହୁରି ସ୍ପିଡ, ମାନେ ମତଲବ ଧୀରେ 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 ପୁରା ସ୍ପିଡ ହିଁ ହଉଛି। ତ ମତଲବ ଉଠିଲା ବେଳେ କିଛି ଲାଗୁନି, କିନ୍ତୁ ଯେତେବେଳେ ଖସୁଛେ ନା, ତ ସେତେବେଳେ ହିଁ ମତଲବ ଟିକେ ଡର ଲାଗୁଛି। ମତଲବ ଉଠିଲା ବେଳେ କିଛି ବି ଲାଗୁନି, ମତଲବ ଖସୁଛେ ତଳକୁ ତ ସେତେବେଳେ ଟିକେ ଡର ଲାଗୁଛି, କାହିଁକି ନା ମତଲବ ଏଇଟା ଜାଣିଥିବେ, ମତଲବ ଗ୍ରାଭିଟେସନ ପାଇଁ ହିଁ, ଆଉ କିଛି ନାହିଁ। ମତଲବ ଗ୍ରାଭିଟେସନ ପାଇଁ ଯେତେବେଳେ ତଳକୁ ଆମେ ଖସୁଛେ, ତ ସେତେବେଳେ ମତଲବ ଆମର ବ୍ଲଡ ପ୍ରେସର ଲୋ ହେଇଯାଉଛି। ସେଥିପାଇଁ ହିଁ ମତଲବ ଭାଇ ବହୁତ ହି ଡେଞ୍ଜର ଫିଲ୍ ହେଉଛି ଭାଇ, ବହୁତ ହି ଡେଞ୍ଜର ଫିଲ୍ ହେଉଛି ଭାଇ, ବହୁତ ହି ଡେଞ୍ଜର ଫିଲ୍ ହେଉଛି ଭାଇ। ୟାର ବ୍ରୋ, ମୁଁ ଯେତେ ଇଜି ଭାବିଥିଲି ସେତେ ଇଜି ନଥିଲା ଭାଇ। 3 ବର୍ଷ 4 ବର୍ଷ ପରେ ବସୁଛି ଭାଇ ସାହେବ। ଓ ଭାଇ, ଯେତିକି ଖୁସି ଲାଗୁଛି, ଡର ଲାଗୁଛି ଭାଇ। ୟାର ଭାଇ, ମତେ ଫ୍ଲାଇଟରେ ବସିଲା ବେଳେ, ମତଲବ ଲ୍ୟାଣ୍ଡ କଲା ବେଳେ ଟିକେ ଯେମିତି ଫିଲ୍ ହୁଏ ନା, ଏଇଟା ବାର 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 ସେଗୁଡ଼ା ଫିଲ୍ ହଉଛି। ଆହୁରି ସ୍ପିଡ ହବାକୁ ଲାଗିଲାଣି। ଓ ଭାଇ, ଯଦି ମଜା ନେବାର ଅଛି ନା, ମତଲବ ଫିଲ୍ ସହିତ ନିଅ। ଆଉ ମତଲବ ଯଦି ଡରିକି ଛାନିଆ ହେଇଗଲ, ଭାଇ ମୁଁ ଖସିଗଲି ଖସିଗଲି, କଣ ହେଇଗଲା। ଓ ବ୍ରୋ, ୟେସ୍ ବ୍ରୋ। ଭାଇ, ମୁଁ ଗୋଟେ ହାତରେ ଧରିଛି, ଆଉ ଗୋଟେ ହାତରେ ମୁଁ କ୍ୟାମେରାକୁ ହିଁ ଧରିଛି। କୋଉଠି ଏଠି ତଳକୁ ଧୀରେ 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 ତଳକୁ ଖସୁଛୁ ଆମେ। ଓହ୍ଲଉଛନ୍ତି ତଳେ ସାଇଡ୍। ହଁ, ଜଣେ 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 ଓହ୍ଲଉଛନ୍ତି।
वो डांसिंग चेयर वाला मतलब बैठ चुके हैं क्या उसमें?
हाँ, नहीं, मैं तो एक्सपीरियंस नहीं किया।
अच्छा भाई, उधर बैठोगे तो ये नहीं पकड़ सकते। हाँ, ये भाई पूरा पूरा मतलब पूरा पकड़, हाँ।
नहीं नहीं नहीं, पूरा उधर इधर हिल जाता है, लेकिन मुश्किल है पकड़ने के लिए, मुश्किल है पकड़ने के लिए।
ଏବେ ସବୁ ଓହ୍ଲେଇଲେଣି ଧୀରେ ଧୀରେ, ଆମେ ବି ଏଠି ଓହ୍ଲେଇବା। ନେକ୍ସଟ ମୋ ସହିତ ଟିକେ ୱେଟ୍ କରୁଛନ୍ତି। ଅପରେଟର ଭାଇ, ଅପରେଟର ଭାଇ, मतलब इधर ସାଙ୍ଗେ ସାଙ୍ଗେ ହେଇଛି, ଓହ୍ଲଉଛୁ ଆଉ ବସୁଛନ୍ତି। ପୁରା ବାଲିଯାତ୍ରା ଭଳି। କିନ୍ତୁ ଏଠି ଗୋଟିଏ କଥା, ବାଲିଯାତ୍ରା ଭଳିଆ ଭିଡ଼ ଏଠି ନାହିଁ, ପୁରା ଫାଙ୍କା ଫାଙ୍କା ହିଁ କଣ କଣ ଲାଗୁଛି। चलिए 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 भाई, एक सेकेंड ब्रो, यार କଣ ଫିଲିଂ ହେଲା ଆସିଲା ମୋ ଗାଇଜ, ଜଷ୍ଟ ଅସମ୍। ଆଉ କିଛି କହିପାରିବିନି। 3 ବର୍ଷ ପରେ ଯୋଉ କେମିତି ଲାଗିଲା ମତେ, ମଉସା ଖାଲି ଗୋଟେ ଖାଲିଟାରେ ହସୁଛନ୍ତି, କିଛି ଏକ୍ସପିରିଏନ୍ସ କିଛି।
ତ ଗାଇଜ୍, ଫାଇନାଲି ଆମେ ମାନେ ବାହାରକୁ ପଳେଇ ଆସିଲୁଣି। ଆଉ ଆଜିର ଭିଡ଼ିଓରେ ବାସ୍ ଏତିକି ହିଁ ଥିଲା। ଆଣ୍ଡ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟରେ ସେୟାର କରିବେ। ଆଉ ଗୋଟେ କଥା, ଆଜିର ଭିଡ଼ିଓରେ ଟାର୍ଗେଟ୍ ମୁଁ ରଖୁଛି 10ଟା ଲାଇକ୍। 10ଟା ଲାଇକ୍ ମତଲବ 10ଟା ଲାଇକ୍ ବହୁତ ଅଧିକ ହେଇଯାଉଛି, ଫିର୍ ବି ଦେଖିବା। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରୁଛନ୍ତି ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ ବି କରନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ, ଗୋଟେ ନୂଆ ଜାଗାର ରିଭିଲ୍ ମଧ୍ୟ କରିବା। ତବ ତକ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ହିନ୍ଦ।